ବଳ ବଢ଼ାଉଛନ୍ତି ଭୁବନେଶ୍ୱର ଏମ୍ପି ତଥା ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ବୁଦ୍ଧି ଓ ରାଜନେତାଙ୍କ କୂଟନୀତିକୁ ନେଇ ସେ ବାଜି ଖେଳୁଛନ୍ତି। ତାଙ୍କର ଚାଲ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କାଳେ ଭାରି ପଡ଼ିଲାଣି। ଦିନେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ଥିବା ନେତାମାନେ ଏବେ ଅପରାଜିତାଙ୍କ ଶିବିରରେ ବସିଲେଣି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କାଳେ ଅପରାଜିତାଙ୍କ କ୍ୟାମ୍ପରେ ସାମିଲ ହୋଇଗଲେଣି। ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଅପରାଜିତାଙ୍କ ଗୋଷ୍ଠୀରେ ଥିଲେ। ଏବେ ଧୀରେ ଧୀରେ ଅନ୍ୟମାନେ ବି ହାଜର ହେଲେଣି। ଧର୍ମେନ୍ଦ୍ରଙ୍କର ଓଡ଼ିଶାରେ ଦେଖା ମିଳୁନଥିବା ବେଳେ ଅପରାଜିତା ଲଗାତାର ଲୋକଙ୍କର ଦଳୀୟ ନେତା ଏବଂ କର୍ମୀଙ୍କ ସହ ମିଶୁଛନ୍ତି, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରୁ ଏପରି ଅନେକ ସଂକେତ ମିଳିଲାଣି। ରାଜ୍ୟରେ ବିଜେଡି ସରକାର ଆସିବା ପରେ ଏବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଜୋରସୋରରେ ଟଣାଓଟରା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ କାଳେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଚଳାଉଛନ୍ତି, ସେଥିପାଇଁ ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଗଲାଣି। ବିରୋଧୀଙ୍କ ହାତରେ ଏକାଧିକ ଅସ୍ତ୍ର ରହିଲାଣି। ଧର୍ମେନ୍ଦ୍ରଙ୍କ ମାତ୍ରାଧିକ ହସ୍ତକ୍ଷେପ ମୋହନଙ୍କୁ କାଳେ ବିବ୍ରତ କଲାଣି। କୌଣସି ମନ୍ତ୍ରୀ ସ୍ୱାଧୀନ ଭାବରେ କାମ କରିପାରୁନାହାନ୍ତି। କେବଳ ସୂର୍ଯ୍ୟବଂଶୀ ସୁରଜ ଧର୍ମେନ୍ଦ୍ରଙ୍କ ଆଶୀର୍ବାଦରେ ମନ ଇଚ୍ଛା କାମ କରୁଛନ୍ତି ଓ କହୁଛନ୍ତି ମଧ୍ୟ, ଯାହା ରାଜ୍ୟକୁ ଏକ ବିପରୀତ ବାର୍ତ୍ତା ଦେଉଛି। ଏହା ମଧ୍ୟରେ ରାଜ୍ୟ ସଭାପତି ମନମୋହନ ସାମଲ, ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ଅନ୍ୟମାନେ ନିରାଶ ହେଲେଣି। ଅପରାଜିତାଙ୍କ ଗୋଷ୍ଠୀ ଏବେ ପୁରା ଦମ୍ରେ ସଂଗଠନ ଭିତରେ ବସିଲେଣି। ପ୍ରବାସୀ ଭାରତୀୟ ଦିବସରେ ଧର୍ମେନ୍ଦ୍ରଙ୍କର ସେତେଟା ଦେଖା ନଥିଲା। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅପରାଜିତାଙ୍କୁ ଧରି କାର୍ଯ୍ୟକ୍ରମ କଲେ। ଅନେକ ରାଜ୍ୟର ମନ୍ତ୍ରୀ ଓ ଏମ୍ପିମାନେ ଏବେ ଅପରାଜିତାଙ୍କ ଗୋଷ୍ଠୀରେ ରହିଛନ୍ତି। ଅପରାଜିତାଙ୍କ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅର୍ଥମନ୍ତ୍ରୀ, ଆଇଏଏସ୍, ପ୍ରାଦେଶିକ ବୈଦେଶିକ ମନ୍ତ୍ରୀଙ୍କର ହାତ ରହିଛି। ଆଇଏଏସ୍ରୁ ମନ୍ତ୍ରୀ ହୋଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମର୍ଥନ ନ କଲେ ବି ବିରୋଧ କରୁନାହାନ୍ତି। ତେଣୁ ଅପରାଜିତାଙ୍କ ପଲ୍ଲା ଭାରି ହେବାରେ ଲାଗିଛି। ଧର୍ମେନ୍ଦ୍ର କେବଳ ଅମିତ ଶାହାଙ୍କ ସହ ମିଶି ତାଙ୍କର ପାୱାର ଶୋ କରିଥିବା ବେଳେ ଅପରାଜିତା କୂଟନୀତି ବଳରେ ଏବେ ସମସ୍ତଙ୍କ ସହ ରହିଲେଣି। ଏହି ଦୁଇ ଗୋଷ୍ଠୀର ରାଜନୀତିରେ ଏବେ ରାଜ୍ୟର କର୍ମକର୍ତ୍ତାମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ କାହାର ପଲ୍ଲା ଭାରି ରହିବ ଓ କାହା ନିର୍ଦ୍ଦେଶରେ ଚଳିବ ସରକାର ଏବଂ ରାଜନୀତି, ତାହାକୁ ଏବେ ଅପେକ୍ଷା କରାଯାଇଛି।